ସହରଠାରୁ ଆରମ୍ଭ କରି ଗାଁର ଗଳିକନ୍ଦିରେ ନିର୍ବାଚନ ତାତି। ଆଉ ମାତ୍ର ଦିନ କେଇଟା ପରେ ଭୋଟର ବଟମ ଚିପି ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କର। ଭୋଟର ବାଛିବେ 5 ବର୍ଷ ପାଇଁ ସେମାନଙ୍କ ଲୋକ ପ୍ରତିନିଧି। କ'ଣ ରହିଛି ନିର୍ବାଚନର ମାହୋଲ, ସେ ବିଷୟରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଚିଲିକା ନିର୍ବାଚନ ମଣ୍ଡଳୀର କାଳୁପଡା ଘାଟି ଜେଟି ନିକଟରେ। ପଚାରି ବୁଝିଥିଲୁ କ'ଣ ରହିଛି ଭୋଟରଙ୍କର ମୁଡ୍। ସରିଛି ତୃତୀୟ ପର୍ଯ୍ୟାୟ ନାମାଙ୍କନ ଦାଖଲ। ନେତାଏ ଭରିଛନ୍ତି ସେମାନଙ୍କ ନାମାଙ୍କନ ପତ୍ର। ଆଉ ଦିନ କେଇଟା ପରେ ନେତାଏ ପ୍ରଚାରକୁ କରିବେ ଜୋରଦାର। ଚିଲିକା ନିର୍ବାଚନ ମଣ୍ଡଳୀରେ ରହିଛି ଚିଲିକା ଓ ବାଣପୁର ଦୁଇଟି ବ୍ଲକ ଓ ଦୁଇଟି ବାଲୁକା ବାଣପୁର ଏନ୍ଏସି। ଚିଲିକା ଏବଂ ବାଣପୁର ବ୍ଲକ ମଧ୍ୟରୁ ଚିଲିକା ବ୍ଲକ ସଦାସର୍ବଦା ବିଧାନସଭା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଚିଲିକା ବ୍ଲକର ସଂଖ୍ୟାଧିକ ଭୋଟର ଚିଲିକା ଉପରେ ନିର୍ଭରଶୀଳ। ଚିଲିକା ସେମାନଙ୍କର ସବୁକିଛି। ଏହି ଅବସରରେ ଆମେ କାଳୁପଡା ଘାଟ ଜେଟିରେ ଆଲୋଚନା କରିଥିଲୁ କିଛି ମତ୍ସ୍ୟଜୀବୀଙ୍କ ସହ, ସେମାନେ କିଭଳି ଚାହୁଁଛନ୍ତି ସେମାନଙ୍କ ପ୍ରାର୍ଥୀ।
ସୁନ୍ଦର ଜେନା। ଚିଲିକାର ସମସ୍ୟା ତ ଅନେକ। ପ୍ରଥମ ହେଉଛି ସମସ୍ୟା ଆମର ଚିଲିକାର ନଳ। ଯେଉଁ ନଳ ଘାସ ମାଡ଼ିଗଲାଣି, ମତ୍ସ୍ୟଜୀବୀମାନେ ଚଳିବା ଅସୁବିଧା, ମାଛ ମାରିବା ଅସୁବିଧା। ଚିଲିକା ତ କାଳକ୍ରମେ ପୋତି ହେଇଗଲାଣି। ଖରାଦିନେ ଯେଉଁ ସମସ୍ୟାଟା ହେଉଛି, ଚିଲିକା ଶୁଖିଯିବା ପରେ ଯେଉଁ ଚେନାଲ ଆପଣ ଦେଖୁଥିବେ ହେଇଛି, ସେ ଚେନାଲରେ ଡଙ୍ଗା ଯାତାୟାତ କରିପାରୁନି, ରହିଯାଉଛି। CDA ତରଫରୁ ଯଦି ଖୋଳା ଯାଆନ୍ତା, ତାହେଲେ ବହୁତ ଉପକାର ହୁଅନ୍ତା ମତ୍ସ୍ୟଜୀବୀମାନେ। ଆଉ ଗୋଟେ ସମସ୍ୟା ହେଉଛି ଆମର ଏଠି ପିଇବା ପାଣିର ବହୁତ ସମସ୍ୟା। କାରଣ ବାହାରୁ ଯେଉଁ ଡଙ୍ଗା ଆସୁଛି କି ବେପାରୀମାନେ ଆସୁଛନ୍ତି ରହିବା ପାଇଁ, ଏଠି ଆଶ୍ରୟ ନାହିଁ ଟିକେ ରହିବା ପାଇଁ। ବର୍ଷା ବର୍ଷା ହେଲେ ପିଇବା ପାଇଁ ପାଣି ଟୋପେ ନାହିଁ। ଯଦି ପିଇବା ପାଇଁ ଯାଉଛନ୍ତି, ବାଉଁଶବୁଡ଼ା 2 କିଲୋମିଟର 3 କିଲୋମିଟର ଡଙ୍ଗାବାଲା ଯାଉଛନ୍ତି ପାଣି ଆଣିବା ପାଇଁ, ପିଇବା ପାଇଁ। ତେଣୁ ପାଣିର ସମସ୍ୟା ସିଏ ବି ଗୁରୁତର। ତେଣୁ ସେ ପାଣିର ସମସ୍ୟା କିନ୍ତୁ ଦୂର ହେବା ଦରକାର। ଚିଲିକା କିନ୍ତୁ ଖୋଳା ହେଲେ ମତ୍ସ୍ୟଜୀବୀଙ୍କର ସମସ୍ୟା ଦୂର ହେବ।
ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆପଣ କେଉଁଭଳି ପ୍ରାର୍ଥୀ ଆପଣ ଚୟନ କଲେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇପାରିବ?
ଦେଖନ୍ତୁ, ଓଡ଼ିଶାରେ ତ ବର୍ତ୍ତମାନ ବିଜେଡ଼ି ସରକାର ଚାଲିଛି, ନବୀନ ପଟ୍ଟନାୟକ ଶାସନ ଚାଲିଛି। ନବୀନ ପଟ୍ଟନାୟକର ଯେଉଁ ଇଏ ମୁଖୀ କାମ ଚାଲିଛି, ଯେତେ ଯୋଜନା ସେ କରିଛନ୍ତି, ସେ ଯୋଜନା ସେଥିରେ କେହି ଏଠି ଟକ୍କର ଦେବାର ଭଳିଆ ନାହାନ୍ତି। ତେଣୁ ଓଡ଼ିଶାରେ ଯେତେ ଆସିବେ ସବୁ ବିଜେଡ଼ି ସରକାର ଆସିବେ। ତେଣୁ ଏଠି ପ୍ରଶାନ୍ତ ଜଗଦେବ ହିଁ ନିଶ୍ଚୟ ଚିଲିକା ନିର୍ବାଚନ।
ମୋ ନାଁ ପଞ୍ଚାନନ ଜେନା, ମାଟିଆପଡ଼ା। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି ଏବଂ ପ୍ରଶାସନକୁ ମଧ୍ୟ ମୁଁ ଏତିକି ଅନୁରୋଧ କରୁଛି, ଆମର ଏଇ ଚିଲିକା କୂଳରେ ମତ୍ସ୍ୟଜୀବୀ ଯେତେ ଅଣମତ୍ସ୍ୟଜୀବୀମାନେ ଚିଲିକା ଉପରେ ନିର୍ଭର କରି ଚଳୁଛନ୍ତି, ବର୍ତ୍ତମାନ ଚିଲିକାର ପରିସ୍ଥିତି ଶୋଚନୀୟ। ମୁଁ ପ୍ରତ୍ୟେକ ଅଫିସିଆଲି କର୍ମୀମାନଙ୍କୁ ଅନୁରୋଧ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଚିଲିକା କିଭଳି ଭାବରେ ଡେଭଲପ୍ ହେବ ଏବଂ ନଳ ଉଚ୍ଛେଦ ହେବ, ସେତିକି କଲେ ଯେ କି ଆମେ ଏଇ ଉପକୂଳିଆ ଅଞ୍ଚଳ ଲୋକ ଭଲ ଭାବରେ ଉପକୃତ ହେବୁ। ଆଉ ଚିଲିକାର ସବୁ ଅବସ୍ଥା ଯାହା ବି ହେଲାଣି, ଆଉ 5 ବର୍ଷ ପରେ ଖାଇବାକୁ ନ ମିଳେ କି 2 ବର୍ଷ ପରେ ଖାଇବାକୁ ନ ମିଳେ, ତାହା ବି କହିହେବନି। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି ଏଇ ମୁଖ୍ୟମନ୍ତ୍ରୀକି, ଯେଭଳି ଭାବରେ ଚିଲିକାର ଡେଭଲପ୍ ହେବ, ପ୍ରତ୍ୟେକ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀମାନେ ପରିବାର ଦାଦନ ନ ଯାଇ ଏଇଠାରେ ସୁରକ୍ଷିତ ଭାବରେ ଚଳି ରହିବେ, ସେତିକି।
ମୁଖ୍ୟ ସମସ୍ୟା କ'ଣ ରହିଛି ଏଠାରେ?
ଏଠିକାର ମୁଖ୍ୟ ସମସ୍ୟା ହେଲା ଚିଲିକାର ନଳ ଉଚ୍ଛେଦ କରିବା, ବୁଝିଲେ କି? ମୁଖ୍ୟ ସମସ୍ୟା ହେଲା ଏଇଟା। ଆଉ ଏ ଅଞ୍ଚଳରେ ଜେଟି ନାହିଁ, ଜେଟି ପାଇଁ ସୁବିଧା କରିବା, ବେପାରୀ ଆସୁଥିବା ସେମାନଙ୍କ ପାଇଁ କିଛି ସୁବିଧା କରିବା।
ଅଧିକାଂଶ ମତ୍ସ୍ୟଜୀବୀ ମାନଙ୍କର ଗୋଟିଏ ଦାବି ଶୁଣିବାକୁ ମିଳିଥିଲା, ତାହା ହେଉଛି ଚିଲିକାର ସମସ୍ୟା। ଦିନକୁ ଦିନ ଚିଲିକା ହ୍ରଦ ପୋତି ହେଉଥିବା ବେଳେ ଜୀବିକା ହରାଉଛନ୍ତି ମତ୍ସ୍ୟଜୀବୀ। ଫଳରେ ମତ୍ସ୍ୟଜୀବୀମାନେ ନିଜର କୂଳ ବେଉସା ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଚିଲିକା କୂଳରେ ରହିଥିବା ଗାଁ ଲୋକେ ବର୍ଷସାରା ଖାରିଆ ପାଣି ପିଉ ରହୁଥିବା ବେଳେ କାଳୁପଡା ଘାଟି ଜେଟିଠାରୁ ରହୁଥିବା ମତ୍ସ୍ୟଜୀବୀମାନେ ପିଇବା ପାଣି ବୁନ୍ଦେ ପାଇଁ ଜେଟିଠାରୁ 2 କିଲୋମିଟର ବାଟ ଯାଉଥିବା କହିଛନ୍ତି। ଚିଲିକା ଏବେ ତାର ସତ୍ତା ହରାଇବାକୁ ବସିଛି। ଚିଲିକାର ମତ୍ସ୍ୟଜୀବୀ ଉନ୍ନତି ଲାଗି ସରକାର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚିଲିକାକୁ ନଳବଣ ଉଚ୍ଛେଦ ଓ ସଠିକ୍ ଭାବରେ ଖନନ ହୋଇପାରୁନାହିଁ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଭୋଟରଙ୍କ ମନ କିଭଳି ଜିଣୁଛନ୍ତି ପ୍ରାର୍ଥୀ, ତାହା ସମୟ ସାପେକ୍ଷ।
ମୁଁ ତ୍ରିଲୋଚନ ସାହୁ, ଲୋକାଲ।
ଚିଲିକା ଉପରେ ଯେଉଁମାନେ ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଚିଲିକା ପୋତି ହେଉଛି ବୋଲି ଅଭିଯୋଗ ରହିଛି, ତା ଉପରେ କ'ଣ କହୁଛନ୍ତି?
ଚିଲିକା ତ ଆପଣମାନେ ବି ଦେଖୁଛନ୍ତି, ବର୍ତ୍ତମାନ ଚିଲିକା ବହୁତ ପରିମାଣରେ ପୋତି ହେଲାଣି। ଏଠୁ ଦୀର୍ଘ 15 କିଲୋମିଟର ଯିବା ପରେ ମାନେ ମାଛ ମାରୁଛନ୍ତି, ଏଠି କମ୍ ସେ କମ୍ 15ରୁ 20 କିଲୋମିଟର। ଯାହାଫଳରେ ଲୋକାଲ ଲୋକମାନେ ଭାରି ହଇରାଣ ହେଉଛନ୍ତି। କାରଣ ଚିଲିକାର ଯେଉଁ ପୋତି ହେଇଯିବା, ନଳ ଘାସ ହେବା ହେତୁ ଲୋକମାନେ ବର୍ତ୍ତମାନ ବାହାର ଦେଶକୁ ଯାଉଛନ୍ତି ବି, ଚେନ୍ନାଇ, ବମ୍ବେ, ଦିଲ୍ଲୀ ଯାଇକି, ଗୁଜୁରାଟ ଯାଇକି ସେମାନେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି।
ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।